ବରଗଡ଼ରେ ଧାନ କିଣାକୁ ନେଇକି ପ୍ରଶାସନିକ ବୈଠକରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଧାୟକଙ୍କ ସହିତ କଥା କଟାକଟି କଲେ ଚାଷୀ ପ୍ରତିନିଧି। ରବି ଋତୁ ଧାନ କିଣା ପାଇଁ ତାରିଖ ଘୋଷଣା ହୋଇଥିଲେ ବି ଖରିଫ ଧାନ ଉଠି ନଥିବାରୁ ବରଗଡ଼ରେ ସ୍ଥିତି ଏବେ ବିସ୍ଫୋରକ ରୂପ ନେଇଛି। ବରଗଡ଼ ଜିଲ୍ଲାରେ ଆସନ୍ତା ମେ 11 ତାରିଖରୁ ଆରମ୍ଭ ହେବ ରବି ଋତୁ ଧାନ କିଣା ପ୍ରକ୍ରିୟା। ଅତାବିରା ମାର୍କେଟ ୟାର୍ଡରୁ ଏହି ସଂଗ୍ରହ ପ୍ରକ୍ରିୟା ଶୁଭାରମ୍ଭ କରାଯିବା ନେଇ ଜିଲ୍ଲାସ୍ତରୀୟ ସଂଗ୍ରହ କମିଟି ବୈଠକରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେବେ ବୈଠକ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବା ପରିବର୍ତ୍ତେ ହଟ୍ଟଗୋଳ ଏବଂ ଯୁକ୍ତିତର୍କରେ ଶେଷ ହୋଇଛି। ଧାନ ଟୋକନ ସମସ୍ୟାକୁ ନେଇକି ଚାଷୀ ପ୍ରତିନିଧି ଏବଂ ବିଧାୟକଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଲାଗିଥିଲା। ଟୋକନ ଲ୍ୟାପ୍ସ ଏବଂ ଧାନ ନ ଉଠିବା ପ୍ରସଙ୍ଗରେ ତୀବ୍ର ଅସନ୍ତୋଷ ଛାଡ଼ିଥିଲେ ଚାଷୀ। ବିଶେଷ କରି ଖରିଫ ଋତୁର ଅନେକ ଚାଷୀଙ୍କ ଧାନ ଏପର୍ଯ୍ୟନ୍ତ ଉଠି ନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖରିଫ ଧାନ ଉଠାଇବା ଦାବିରେ କିଛି ଚାଷୀ ପ୍ରାୟ 47 ଦିନ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବୈଠକ ପୂର୍ବରୁ ଅଶାନ୍ତି ଆଶଙ୍କାରେ ପୋଲିସ କିଛି ଚାଷୀ ନେତାଙ୍କୁ ଅଟକ ରଖିଥିଲା, ଯାହା ନିଆଁରେ ଘିଅ ଢାଳିବା ଭଳି କାମ ହେଇଛି। ଚାଷୀ ପ୍ରତିନିଧି ବୀରେନ୍ଦ୍ର କର ରୋକଠୋକ କହିଛନ୍ତି, ଆଗେ ଖରିଫ ଧାନ ଉଠାଅ, ତାପରେ ରବି ଋତୁ ବୈଠକ କର। ପ୍ରଶାସନର ମନୋଭାବକୁ ବିରୋଧ କରି ସେ ବୈଠକ ମଧ୍ୟରୁ ଉଠି ଚାଲିଯିବା ସହିତ ଡିଏଲ୍ପିସି ବୈଠକକୁ ବର୍ଜନ କରିଛନ୍ତି। ଖରିଫ ଧାନ ସଂଗ୍ରହରେ ରହିଥିବା ଅବ୍ୟବସ୍ଥା ଦୂର ନ ହେବା ପର୍ଯ୍ୟନ୍ତ ରବି ଧାନ କିଣା ପ୍ରକ୍ରିୟାକୁ ନେଇ ଚାଷୀ ମହଲରେ ସନ୍ଦେହ ଓ କ୍ରୋଧ ବଳବତ୍ତ ରହିଛି। ଅନନ୍ତ ମୋଟାରେ ଆମ ସହିତ ବରଗଡ଼ରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅନନ୍ତ, ଏ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି, ଯେତେବେଳେ ବୈଠକ ବସୁଛି ଏବଂ ଗୋଟିଏ କଥାରେ ସହମତି ବୁଝାମଣା ହୋଇପାରୁନାହିଁ? କ'ଣ ପ୍ରକୃତିରେ ପୁରା ଘଟଣା ଏବଂ ଏ ବୈଠକର ନିଷ୍କର୍ଷ ହୁଏତ ପରବର୍ତ୍ତୀ ସମୟରେ ଆଗକୁ ବାହାରି ପାରିବ?
ପ୍ରିୟଞ୍ଜନ, ଦେଖନ୍ତୁ, ଆପଣ ଯଦି କହିପାରିବା, ଯଦି ଆମେ କହିପାରିବା, ଯେଉଁ ଖରିଫ ଋତୁର ଯେଉଁ ଧାନ କିଣା ବିକା ଯେଉଁ ପ୍ରକ୍ରିୟା ରହିଥିଲା, ବହୁତ ଯେଉଁ ବରଗଡ଼ ଜିଲ୍ଲାର ଚାଷୀମାନେ ସେମାନେ ଟୋକନ ନ ପାଇବାରୁ ବଞ୍ଚିତ ରହିଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ରବି ଧାନ ପ୍ରକ୍ରିୟାର ଆରମ୍ଭ ହୋଇଯାଇଛି, ଡିଏଲ୍ପିସି ମିଟିଂ ବୈଠକ ହେଇଛି, କିନ୍ତୁ ସେତେବେଳେ ରୋକଠୋକ ଚାଷୀ ଓ ଜିଲ୍ଲାପାଳ ଆଉ କହିପାରିବା ଯେଉଁ ବିଧାୟକମାନେ ରହିଛନ୍ତି ତାଙ୍କ ସହ ରୋକଠୋକ ସେମାନେ ବିତର୍କ କରିଥିଲେ, ଯେଉଁ ଧାନ ଏପର୍ଯ୍ୟନ୍ତ ଉଠି ନ ପାରି ଆମେ ଆଗାମୀ ଫସଲ କେମିତି କରିବୁ। ତ ଅନ୍ୟ କୋଟି ଆମେ ଯଦି କହିପାରିବା, ବର୍ଷା ସିଂ ଯେଉଁ ବରିହା ରହିଛନ୍ତି ପଦମପୁରର ବିଧାୟିକା, ସେ ନିଜେ ରୋକଠୋକ କହିଥିଲେ ଆଉ ସେ କହିଥିଲେ ଯେ ପର୍ଯ୍ୟନ୍ତ ଚାଷୀର ଧାନ ନ ଉଠିପାରି ଆମେ ଡିଏଲ୍ପିସି ମିଟିଂ କେମିତି କରିବା। ତା ସଙ୍ଗେ ସଙ୍ଗେ ଯଦି କହିବା, ତାଙ୍କ ଧାନ ଉଠାଇବା ଜରୁରୀ ଅଛି। ଅନ୍ୟପଟେ ଦେଖିବାକୁ ଗଲେ ଯାହା ରହିଥିଲା, ଡିଏଲ୍ପିସି ବୈଠକ ଆଗରୁ ଚାଷୀ ନେତାମାନଙ୍କୁ ପୁଲିସ ଉଠେଇ ନେଇଥିଲା। ତ କୋଉଠି ନା କୋଉଠି କହିପାରିବା, ଯେଉଁ ଜିଲ୍ଲା ଯେଉଁ ଡିଏଲ୍ପିସି ବୈଠକ ହେଇଥିଲା, ଯେଉଁ କିଣା ବିକା ପ୍ରକ୍ରିୟାର ଯେଉଁ ଆରମ୍ଭ ଆଜିଠୁ ହେଇଛି, ହୁଏତ ସେ ମେ ମାସ 11 ତାରିଖରୁ ଆରମ୍ଭ ହେବ ବୋଲିକି ଘୋଷଣା ଜିଲ୍ଲାପାଳ କରିଥିଲେ। କିନ୍ତୁ ଯେଉଁ କହିପାରିବା, କାଁ ଭାଁ ଯେଉଁ ଚାଷୀମାନେ ଯେଉଁ ବଞ୍ଚିତ ରହିଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଧାନ କିଣା ବିକା ହେଇପାରିନାହିଁ। ତ ଚାଷୀ ନେତା ଯେଉଁ ରହିଛନ୍ତି ସେମାନେ ସିଧାସଳଖ ଭାବେ ରୋକଠୋକ ହିସାବରେ ସେମାନେ କହିଥିଲେ, କୋଉଠି ନା କୋଉଠି ଚାଷୀ ଏପର୍ଯ୍ୟନ୍ତ ନିଜ ଧାନ ଯେଉଁ ଅମଳ କରିଥିବା ଯେଉଁ ଖରିଫ ଋତୁର ଧାନ ବିକି ପାରିନାହିଁ, ତ ଆମେ ରବି ଋତୁର ଧାନ କେମିତି
ବିଲକୁଲ, ଏ କଥା ଚାଷୀମାନେ କହୁଛନ୍ତି ଏବଂ ସେମାନଙ୍କର କଥା କହୁଛନ୍ତି, ଯେତେବେଳେ ଆମେ ଧାନ ବିକ୍ରି କରିପାରୁନାହୁଁ ତାହେଲେ ଏବେ କାହିଁକି ଏଭଳି ଗୋଟିଏ ବୈଠକ ଏବଂ ବୈଠକରେ ପରବର୍ତ୍ତୀ ସମୟରେ କ'ଣ ପ୍ରକୃତରେ ଆଉ ଏକ ବୈଠକ ବସୁଛି କି, ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଅନନ୍ତ ମୋଟାରୀ, ଅଧିକ ଆମକୁ ସୂଚନା ଦେଉଥିଲେ।